ପେଣ୍ଠ ଗ୍ରାମରେ ଚାରଣ ଗୋଷ୍ଠୀର ପ୍ରଥମ ବାର୍ଷିକ ଉତ୍ସବ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକ ପେଣ୍ଠଠାରେ ଜୟ ହନୁମାନ ସେବକ ସଂଘ ଆନୁକୂଲ୍ୟରେ 31 ବର୍ଷର ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞରେ ବ୍ୟାସ ରାମାୟଣ ପଣ୍ଡିତ ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ଗତ ପଣା ସଂକ୍ରାନ୍ତି ଅପ୍ରେଲ 14 ତାରିଖଠାରୁ ଆରମ୍ଭ କରାଯାଇଥିବା ବେଳେ 22 ତାରିଖ ଏହା ଉଦଯାପିତ ହେବ। ନବଦିନ ବ୍ୟାପୀ ପାରାୟଣର ଅଷ୍ଟମ ଦିବସର ପାରାୟଣର ପ୍ରାତଃ ସମୟରେ ଚାରଣ ଗୋଷ୍ଠୀ ପେଣ୍ଠ ଗ୍ରାମର ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ପୁରୀ ଶାଖା ତରଫରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶେଷ ବିଗ୍ରହକୁ ପୂଜନ କରାଯାଇଥିଲା। ସ୍ଥାନୀୟ ବହୁ ଭକ୍ତମାନଙ୍କ ଉପସ୍ଥିତି ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜୟ ହନୁମାନ ସେବକ ସଂଘର ସଭାପତି ରମେଶ ଦାସ, ଉପସଭାପତି ସିଦ୍ଧାର୍ଥ ଶଙ୍କର ରାୟ ଓ ଚାରଣ ଗୋଷ୍ଠୀର ବରିଷ୍ଠ ସଦସ୍ୟ କୃଷ୍ଣ କାମଳ ପ୍ରମୁଖ।
ନାଁ ହେଉଛି ରିନୁ ମାହାଳି। ମୁଁ ଆଜି ଠାକୁରଙ୍କ ଆଜି ଫାଷ୍ଟ ସକାଳୁ ଆସିଥିଲି। ତାଙ୍କର ପୂଜାରେ ବହୁତ ତାଙ୍କର ପ୍ରାର୍ଥନା ହେଉଥିଲା, ସହସ୍ରନାମ ଜପ ହେଉଥିଲା। ସେ ଜପରେ ମୁଁ ବହୁତ ଆନନ୍ଦ ପାଇଲି। ମୋ ମନକୁ ବହୁତ ସନ୍ତୁଷ୍ଟ ମିଳିଲା, ମୋ ଆତ୍ମା ବହୁତ ଖୁସି ହେଇଲା। ମୁଁ ଠାକୁରଙ୍କ କତିକି ଆସିକି ବହୁତ ଖୁସିରେ ଅଛି। ଜୟ ଜଗନ୍ନାଥ।
ପରିଡ଼ା, ଜୟ ହନୁମାନ ସେବକ ସଂଘର ସମ୍ପାଦକ।
କ'ଣ କହିବେ ଆପଣ, ଯୋଉ କାର୍ଯ୍ୟକ୍ରମ ଏଇଠି ହେଇଥିଲା, କ'ଣ ଏ ବିଷୟରେ କହିବେ?
ଆମର 31 ବର୍ଷ ହେଲା ରାମଚରିତ ମାନସ ହେଉଛି। ରାମଚନ୍ଦ୍ରଙ୍କର ଚରିତ୍ର ଆଉ କେମିତି ସମାଜରେ ଗ୍ରହଣ କରନ୍ତୁ ରାମାୟଣ ଚରିତ୍ର, ପ୍ରତ୍ୟେକ ଚରିତ୍ର, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଯୋଉ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ପୁରୀରୁ ପ୍ରଭୁ ଆସିଛନ୍ତି, ତା ବିଷୟରେ କ'ଣ କହିବେ?
ଜଗନ୍ନାଥ ଆମର ଓଡ଼ିଶା ଆରାଧ୍ୟ ଦେବତା ଓଡ଼ିଆ ମାନଙ୍କର।
ଆଜ୍ଞା। ଆଜ୍ଞା।
ଆଉ ଆମେ ତାଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଆମ ଓଡ଼ିଆ ଲୋକମାନେ କିଛି ଜାଣିପାରୁନୁ।
ଆଜ୍ଞା।
ଆଉ ସେ ଜଗନ୍ନାଥଙ୍କ ବିଷୟରେ କେମିତି କ'ଣ ଆମ ଓଡ଼ିଆ ଲୋକମାନେ ଜାଣିବେ, ଜଗନ୍ନାଥଙ୍କୁ ଚିହ୍ନିବେ, ତାର ପ୍ରଚାର ପ୍ରସାର ହେବ, ଆମେ ତାର ଉଦ୍ୟମ କରିବୁ।
କ'ଣ କହିବେ ଆପଣ, ଯୋଉ ରାମଚରିତ ମାନସ ସବୁ ଚାଲିଛି, ଆଜି ସନ୍ଧ୍ୟାରେ କି କାର୍ଯ୍ୟକ୍ରମ ସବୁ ଅଛି?
ଆଜ୍ଞା। ଆଜି ରାମଚରିତ ମାନସରେ ପ୍ରବଚନ ରହୁଛି ଆଉ ଦିବ୍ୟାଙ୍ଗମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧନା କରୁଛୁ। ଏସବୁ କାର୍ଯ୍ୟକ୍ରମ ଅଛି।
ନମସ୍କାର, ମୋ ନାଁ ଅନିତା ବେହେରା। ମୁଁ ପେଣ୍ଠ ଗାଁର ଝିଅ। ଠାକୁରଙ୍କର ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମକୁ ଆସିକିନା ମୋତେ ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କ ପାଖରେ ଆସିକିନା ଠାକୁରଙ୍କ କାମରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ମିଳିଲା। ଆଉ ଠାକୁରଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ ହେଉଥିଲା, ସେଥିପାଇଁ ମୁଁ ପୁରା ହଜିଗଲି। ଆଉ ଠାକୁରଙ୍କ କାମରେ ମୁଁ ପୁରା ବହୁତ ଖୁସି ଲାଭ କଲି।
ମୁଁ ସିଦ୍ଧାର୍ଥ ଶଙ୍କର ରାୟ, ଉପସଭାପତି, ଜୟ ହନୁମାନ ସେବକ ସଂଘ ପେଣ୍ଠ।
ଯୋଉ ପ୍ରଭୁଙ୍କର ଆଜି ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ରୀତିନୀତି ସବୁ ରହିଛି କହିବେ?
ଏଇ କାର୍ଯ୍ୟକ୍ରମ ଭିତରେ ସେ ଯେହେତୁ ଆମ ଗ୍ରାମରେ ଆସି ପହଞ୍ଚିଲେ, ଆମେ ତାଙ୍କୁ ବିଧିବତ ନିମନ୍ତ୍ରଣ କରିଥିଲୁ ଏବଂ ପୂର୍ବବର୍ଷ ମଧ୍ୟ ଚାହିଁଥିଲୁ ଆଣିବା ପାଇଁ, କିନ୍ତୁ ଆସିପାରିନଥିଲେ। ଯାହା ହଉ, ପ୍ରଭୁଙ୍କର ଅହେତୁକ କୃପା ବଳରେ ଆମେ ଆଜି ଏ ବର୍ଷ ଠାକୁରଙ୍କ ଦର୍ଶନ ପାଇଲୁ। ଖାଲି ଦର୍ଶନ ନୁହେଁ, ଜଗନ୍ନାଥଙ୍କର ଦିବ୍ୟ କଥା ତାଙ୍କର ଭାଇମାନଙ୍କ ଦ୍ୱାରା ଆମେ ବିଭିନ୍ନ କଥା ଶୁଣିଲୁ। ପ୍ରଭୁଙ୍କର ବହୁ ବହୁ ପୁରୁଣା ତଥ୍ୟ, ନୂଆ ତଥ୍ୟ, ଆଗକୁ କେମିତି କ'ଣ ଜଗନ୍ନାଥ ସେବା ଆମେ କରିବା, କ'ଣ ଶିଖିବା, ପରିବାର, ସମାଜ, ଏସବୁ ଶିକ୍ଷା ପାଇଁ ସେ ସଂଘର ଯେ ସଭାପତି ଅଛନ୍ତି ପୂଜ୍ୟ କୃଷ୍ଣ କାମଳ ମହୋଦୟ ଆମକୁ ଅନେକ ତଥ୍ୟ ପ୍ରଦାନ କଲେ। ସେଥିରେ ଆମେ ଅତ୍ୟନ୍ତ ପ୍ରୀତ, ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମାନସ ରଞ୍ଜନ ସିଂ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଆଜିର ଏହି ପବିତ୍ର ପେଣ୍ଠ ଗ୍ରାମରେ ତା ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅବସରରେ ଆମେମାନେ ଉପସ୍ଥିତ ରହିଛୁ। ଏବଂ ଆଜିର ଯେଉଁ ମୁଖ୍ୟ ଅଭିପ୍ରାୟ ହେଇଥିଲା ଯେ ପ୍ରତ୍ୟେକ ବର୍ଷ ଦୀର୍ଘ 31 ବର୍ଷ ହେଲା ଏହି ପେଣ୍ଠ ଗ୍ରାମରେ ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ସେ ରାମଚରିତ ମାନସ 31 ବର୍ଷ ହେଲା ହେଇ ଆସୁଛି। ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ତାର ଯେଉଁ ଚାରଣ ଶାଖା, ପେଣ୍ଠ ଚାରଣ ଶାଖା, ତାହା ଆନୁକୂଲ୍ୟରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନୁଷ୍ଠାନ ଅଛନ୍ତି ଚାରଣ ଗୋଷ୍ଠୀ ପ୍ଲସ୍ ଏବଂ ତତ୍ସହିତ ଶ୍ରୀ ହନୁମାନ ସେବକ ସଂଘ, ତାର ଏକ ମହାମିଳନ କାର୍ଯ୍ୟକ୍ରମ ଆଜି ଏଇଠି ହେଇଛି। ଏଠି ଆମେ ପ୍ରାତଃକାଳୀନ ମହାପ୍ରଭୁ ଶ୍ରୀ ବିଷ୍ଣୁ ସହସ୍ର ନାମରେ ତାଙ୍କର ଅର୍ଚ୍ଚନା କରାଯାଇଛନ୍ତି। ଅର୍ଚ୍ଚନା ପରେ ଶ୍ରୀମଦ୍ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା, ତାପରେ ରାଘବେନ୍ଦ୍ର ସରକାର ବା ଶ୍ରୀ ରଘୁନାଥ ଯିଏ, ସିଏ ହେଉଛନ୍ତି ଜଗନ୍ନାଥ, ତାଙ୍କ ଭିତରେ ସାମନ୍ୱୟ ରକ୍ଷା କରିବା ପାଇଁ ଆମର ଶାସ୍ତ୍ରୀୟ ଭିତ୍ତିଭୂମି କ'ଣ ରହିଛି ସେ ବିଷୟରେ ପର୍ଯ୍ୟାଲୋଚନା କରାଯାଇଥିଲା। ପରିଶେଷରେ ଚାରଣମାନଙ୍କ ଦ୍ୱାରା ସମସ୍ତ ଏହି ଅନୁଷ୍ଠାନକୁ ଧନ୍ୟବାଦ ପୂର୍ବକ ଆଜିର ସତସଙ୍ଗ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ପରିଚୟ ହେଉଛି ଜୟ ହନୁମାନ ସେବକ ସଂଘ ପେଣ୍ଠର ଶ୍ରୀରାମଚରିତ ମାନସ ନବାନ୍ନ ବ୍ୟାପୀ ପାରାୟଣ କାର୍ଯ୍ୟକ୍ରମର ବ୍ୟାସ ହିସାବରେ ମୋର ପରିଚୟ। ମୋ ନାଁ ପଣ୍ଡିତ ରାମାୟଣ ପଣ୍ଡିତ ଅଭୟ ଦାସ।
କ'ଣ କହିବେ, ଆଜି ଯୋଉ ପେଣ୍ଠଠାରେ ଯୋଉ ଚାରଣ ଗୋଷ୍ଠୀ ତରଫରୁ ଯୋଉ ପ୍ରଥମ ବାର୍ଷିକ ଉତ୍ସବ ହେଇଥିଲା, ଆ ବିଷୟରେ କହିବେ?
ସର୍ବପ୍ରଥମେ ଆମେ ଏକଥା ସାବ୍ୟସ୍ତ କରିବା ପାଇଁ ଚାହୁଁ ଯେ ବେଳେବେଳେ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଦେବତାଙ୍କ ପ୍ରତି ବିଭିନ୍ନ ପ୍ରକାର ବିଦ୍ୱେଷମୂଳକ ମନୋଭାବ ସୃଷ୍ଟି ହୁଏ। ସେଥିପାଇଁ ରାମଚରିତ ମାନସରେ ଭଗବାନ ରାମ ଯିଏ ରଘୁନାଥ, ସେ ଜଗନ୍ନାଥ, ଏ କଥା ସାବ୍ୟସ୍ତ କରିବା ପାଇଁ ଶ୍ରୀକ୍ଷେତ୍ରରୁ ଆସିଥିବା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର କର୍ମକର୍ତ୍ତାମାନେ ଆଜିର ଏ କଥା ସାବ୍ୟସ୍ତ କଲେ ଯେ ଯିଏ ହେଉଛନ୍ତି ରଘୁନାଥ ସିଏ ହେଉଛନ୍ତି ଯଦୁନାଥ, ସିଏ ହେଉଛନ୍ତି ରଘୁନାଥ ଏବଂ ଇଏ ସର୍ବବ୍ୟାପକ। ଆଉ ରଘୁନାଥ ଏବଂ ଜଗନ୍ନାଥ ଆ ଭିତରେ କିଛି ଭିନ୍ନ ଭିନ୍ନ ନାହିଁ। ସେଇଥିପାଇଁ ଆଜିର ଏ ଅପୂର୍ବ ଆୟୋଜନ କରାଯାଇଥିଲା।
ମୁଁ କୃଷ୍ଣଚନ୍ଦ୍ର କାମଳ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର କେନ୍ଦ୍ରୀୟ କର୍ମକର୍ତ୍ତା। ଆଜି ପେଣ୍ଠ ଗ୍ରାମରେ ତାଙ୍କର ରାମଚରିତ ମାନସର ଶେଷ ପର୍ଯ୍ୟାୟରେ ଆମେ ସେମାନଙ୍କର ଅନୁରୋଧ କ୍ରମେ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଥା ବିଗ୍ରହଙ୍କୁ ବସେଇ ଏଠି ବିଷ୍ଣୁ ସହସ୍ରାର୍ଚ୍ଚନ କରାଗଲେ ଏବଂ ଏଥିରେ 109 ଜଣ ଭାଇ ଓ ଭଉଣୀମାନେ ଭାଗ ନେଇଥିଲେ ଏବଂ ଏଠାରେ ଚାରଣ ଗୋଷ୍ଠୀର ଆଭିମୁଖ୍ୟ କ'ଣ ତାହା ସବିଶେଷ ଭାବରେ ଆଲୋଚନା କରାଯାଇଥିଲେ।
କ'ଣ କହିବେ, ପେଣ୍ଠରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା, ଆ ବିଷୟରେ କ'ଣ କହିବେ?
ଏହି କାର୍ଯ୍ୟକ୍ରମରେ ଯେତେବେଳେ ଜଗନ୍ନାଥ ଆଉ ରାମ ତାଙ୍କର ସମନ୍ୱୟ ଘଟିଲା ଏବଂ ପେଣ୍ଠ ଭାଇ ଭଉଣୀମାନେ ଆଜି ସେମାନଙ୍କର ସମୁଦାୟ ସମୟଟିକି ବହୁତ ଆନନ୍ଦର ସହିତ ଉପଭୋଗ କରିଛନ୍ତି ଏବଂ ସେମାନେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେମାନେ ଅନୁଭବ କରିଛନ୍ତି, ଜୋଇ ରାମ ସୋଇ ଜଗଦୀଶା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।